ଅନୁଭବ ହେଉଛି ଓଡ଼ିଶାର କଳିଙ୍ଗ ଷଣ୍ଢ, ଷଣ୍ଢର ହେଉଛି ମୁଁ ତା ଗାଈ। ଦେଖନ୍ତୁ, ଅନୁଭବ ଆଉ ମନୋଜ ମିଶ୍ରଙ୍କର ଯେଉଁ ଅଡ଼ିଓ ଭାଇରାଲ ହେଇଥିଲା, ଆଉ ସମସ୍ତେ ସାରା 4.5 କୋଟି, 4.5 କୋଟି ଓଡ଼ିଆ ଜାଣିଛନ୍ତି ଯେ ମନୋଜ ମିଶ୍ର ହେଉଛି ଗୋଟେ, ସିଏ ଗୋଟେ, ତେଣୁ କରିକି ସିଏ ଗୋଟେ ଭଲ ମଣିଷ ନୁହେଁ। ସିଏ ହେଉଛି ମାନେ ସମସ୍ତଙ୍କର କେଉଁଠି କାହାର ଅଡ଼ିଓ ରଖି, ଭିଡ଼ିଓ ରଖି ଚଲେଇଛି ଆମ ଓଡ଼ିଶାକୁ ବିଭାଜନ କରିବ ବୋଲି। ସେଇ ଚକ୍କରରେ ସେ ଥିଲା। କିନ୍ତୁ ବର୍ତ୍ତମାନ ସିଏ ଯେଉଁ ଭାବୁଛି ଏମିତି ଅନୁଭବ ନାଁରେ କହିକି, ଇଏ କରିକି, ସିଏ କରିକି, ସେ ଆକ୍ଚୁଆଲି କାହିଁ ହେଉଛି, କ'ଣ କୁହନ୍ତିନି ଗୋଟେ ଓଡ଼ିଆରେ, କାହିଁ କାଣିକି କାହିଁ ଚନ୍ଦ୍ରନା କ'ଣ, ସିଏ କେଉଁ କଣାର କଣା ଯେ ସିଏ ଅନୁଭବକୁ କହୁଛି। ଅନୁଭବ ହେଉଛି ଓଡ଼ିଶାର କଳିଙ୍ଗ ଷଣ୍ଢ, ଷଣ୍ଢର ହେଉଛି ମୁଁ ତା ଗାଈ। ଆପଣମାନଙ୍କର ସାରା ଓଡ଼ିଶାର ସନି ଲିଓନ୍ ଟୁ ନିଶା ମହାରଣା। ଆକ୍ଚୁଆଲି ମୋ ଦେହ ଟିକେ ଖରାପ ଥିଲା ମଝିରେ, ଆଉ ତାପରେ ମଝିରେ ଖରାପ ପରେ ମୁଁ ନିଜେ ମେଣ୍ଟେନ୍ କରୁଛି। ଯେହେତୁ ମୁଁ ମାର୍କେଟରେ ମୋତେ ଖାଲି ଯାତ୍ରାରେ ନୁହେଁ, ମୋତେ ଫିଲ୍ମ ଇଣ୍ଡଷ୍ଟ୍ରିରେ ବି କାମ କରିବାର ଅଛି, ତ ନିଜକୁ ମେଣ୍ଟେନ୍ କରୁଛି ତ କାମ କରିବି ବୋଲିକି। ସେଥିପାଇଁ ମୋତେ ବହୁତ ଗୁଡ଼ା ସିରିଏଲ୍ ଅଫର୍ ବି ଆସିଲାଣି କାମ କରିବା ପାଇଁ। ସେଥିପାଇଁ ମୁଁ ନିଜକୁ ମେଣ୍ଟେନ୍ କରୁଛି। ତାପରେ ଆକ୍ଚୁଆଲି ଗୋଟେ ହିରୋଇନ୍ ହେବା ପାଇଁ ହେଲେ ସିରିଏଲ୍ର କି ମୁଭିର ତ ସେମିତି ଗୋଟେ କାଟାଗୋରୀ ଦରକାର, ଗୋଟେ ବଡ଼ିକୁ ମେଣ୍ଟେନ୍ କରିବା ଦରକାର। ତ ମୁଁ ଭାବୁଛି, ମୁଁ ନିଜକୁ ଭାବୁଥିଲି ସେତେବେଳେ ମୁଁ ଟିକେ ହେଲ୍ଦି ଥିଲି, ତ ଏବେ ପୁରା ଶୁଖିଗଲେଣି। ଆଉ ମୁଁ ଯେତେବେଳେ ଫଟୋ କି ଭିଡ଼ିଓ ପୋଷ୍ଟ କରୁଛି, ଏବେ ଅଡ଼ିଏନ୍ସ ମାନେ କହୁଛନ୍ତି ନିଶା ମହାରଣାଙ୍କ ଜିନିଷ ଶୁଖିଗଲାଣି। ନାଇଁ ଆଜ୍ଞା, ଜିନିଷ ଯେମିତି ଅଛି ସେମିତି ଅଛି, ନିଭୃତ ଭାବେ ଅଛି। ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ସେଇ ଜିନିଷ ସେମ୍ ଜିନିଷ ବାହାରିବ, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ, ମଜା ନେବେ। ସେ ଶ୍ୱଶୁର ପୁଅଟେ ପୁରା ଅଲଗା ପ୍ରକାର ଲୋକଟେ। ମୁଁ ମାନେ କହିଲେ ମାନେ ତା କଥା କହିବା, ଆକ୍ଚୁଆଲି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କ'ଣ ହେଉଛି କି ସବୁବେଳେ କାଷ୍ଟିଂ କାଉଚ୍, ଇଏ ସିଏ ଢିଙ୍କି ଭୋଗ ଏମିତି ଚାଲିଛି। ଆଉ ସେ ଯିଏ ମନୋଜ ମିଶ୍ର ଯିଏ, ସେ କି କହୁଥିଲେ ସେ ଯେଉଁ ବିଭାଜନ କଥା, ସିଏ କ'ଣ, ସିଏ କେଉଁ ଡ୍ୟାସ୍ର ଡ୍ୟାସ୍ଟେ ସିଏ ଆମର ବିଭାଜନ କରିଦେବ ଓଡ଼ିଶା, ସିଏ ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା। ଆମେ ଆଜ୍ଞା ମାନେ ଆମେ ଖଟିଲେ ଖାଉଛେ, ଆଉ ତମେ କହିବ ଆମେ ବିଭାଜନ କରିଦେବୁ। ତୋର ଏତେ ପାଣି, ତୁ ବିଭାଜନ କରିଦେବୁ? ଆରେ ମନୋଜ ମିଶ୍ର, ଖାଲି ନିଶା ମହାରଣା ସାମ୍ନାରେ ଯଦି ଆସିକି କହିଦେବ କି ନାଇଁ ମନୋଜ କିଏ ନୁହେଁ, ଖାଲି ମନୋଜ ମିଶ୍ରକୁ କହୁଛି, ଯଦି କହିଦେବ ଆସିକି ମୋ ସାମ୍ନାରେ ନିଶା, ମାନେ ମୁଁ ବି ଟିକେ ମୋ ଏରିଆରେ ବି ଶୁଣିବି, ଯେତେବେଳେ ମନୋଜ ମିଶ୍ର କିଛି କହୁଥିବ, ସେତିକିବେଳେ ମୁଁ ତାକୁ ଠିକ୍ ରିପ୍ଲାଏ ଦେଇପାରିବି ଯେ ତାର ସେତିକି ଦମ୍ ନାହିଁ ଯେ କି ସେ ଓଡ଼ିଶାକୁ ବିଭାଜନ କରିଦେବ। ଆମେ ଚାହୁଁଛେ 4.5 କୋଟି ଓଡ଼ିଆ ଆମେ ସାଙ୍ଗ ହେଇକି ମିଶିକି ରହିବା। ଆମେ ହେଉଛେ ରକ୍ତ ରକ୍ତର ସମ୍ପର୍କ, ଭାଇ ଭଉଣୀ ଆମେ।